21 ତୋପର ସଲାମି ସହ ଇଜିପ୍ଟରେ ହେଲା ଭବ୍ୟ ମମି ପରେଡ୍। ଇଜିପ୍ଟ ସହରର ମିଶର ଦେଶରେ ଏହି ଐତିହାସିକ ପରେଡ୍ ହୋଇଥିଲା। ସେ ପୁଣି କୌଣସି ବିଶେଷ ବ୍ୟକ୍ତିଙ୍କ ପାଇଁ କି ବିଶେଷ ଉତ୍ସବ ପାଇଁ ନୁହେଁ, ବରଂ ଏହି ଭବ୍ୟ ଉତ୍ସବର ଆୟୋଜନ ହୋଇଛି 22 ମମିଙ୍କ ପାଇଁ। ଆଉ ଏହି ମମିଗୁଡ଼ିକ ହେଉଛି ଇଜିପ୍ଟର ପ୍ରସିଦ୍ଧ ରାଜା ବା ଫାରୋଙ୍କର, ଯେଉଁମାନେ ଦିନେ ମିଶରକୁ ଶାସନ କରୁଥିଲେ ଓ ତିଆରି କରିଥିଲେ ବିଶାଳ ପିରାମିଡ୍। ଏହି 22 ମମିସ୍କୁ ମିଶର ସଂଗ୍ରହାଳୟରୁ ତାହାରି ସ୍କୋୟାରରେ ଦେଇ ଇଜିପ୍ଟର ଜାତୀୟ ସଂଗ୍ରହାଳୟ ବା ନ୍ୟାସନାଲ ମ୍ୟୁଜିୟମ୍ ଅଫ୍ ଇଜିପ୍ସିଆନ୍ ସିଭିଲାଇଜେସନକୁ ସ୍ଥାନାନ୍ତରିତ କରାଯାଉଛି। ସବୁଠୁ ରୋଚକ କଥା ହେଉଛି ଯେ ମମିମାନଙ୍କର ପରେଡକୁ ନେଇ ବହୁତ ଆଲୋଚନା ହୋଇଥିଲା। ଏପରିକି କୁହାଗଲା ଯେ ଯିଏ ରାଣୀଙ୍କ ମୃତ ଶରୀରକୁ କଷ୍ଟ ଦେବ କିମ୍ବା ତାଙ୍କ ଶାନ୍ତି ଭଙ୍ଗ କରିବ, ତା ଉପରେ ଅଭିଶାପ ପଡ଼ିବ ଏବଂ ତାର ଶୀଘ୍ର ମୃତ୍ୟୁ ହୋଇଯିବ। ହେଲେ ଏଭଳି ଅନ୍ଧବିଶ୍ୱାସକୁ ସତ ପ୍ରମାଣ କରିବା ପାଇଁ ନିକଟରେ ଇଜିପ୍ଟରେ ହୋଇଥିବା କିଛି ଅଘଟଣ ଉପରେ ମଧ୍ୟ ଆଲୋକପାତ କରାଗଲା। ହେଲେ ଆଧୁନିକତାର ମିଶର ଏହାକୁ ଖାତିର କରିନଥିଲା। ଏ ସମସ୍ତ ଗୁଜବକୁ ଅଣଦେଖା କରି ପ୍ୟାରେଡ୍ କରିବାକୁ ନିଷ୍ପତ୍ତି ନେଇଥିଲେ ଇଜିପ୍ଟ ସରକାର, ଆଉ ଆୟୋଜନ କରିଥିଲେ ଭବ୍ୟ ମମି ପରେଡ୍। ପରେଡ୍ରେ ଆପଣ ଦେଖୁଥିବା ଏହି ଟ୍ରକ୍ ଗୁଡ଼ିକରେ ନିଆଯାଉଛି ମମି, ଆଉ ଏହି କେସ୍ ଗୁଡ଼ିକୁ ପାରମ୍ପରିକ ଭାବେ ସଜାଯାଇଛି। ଏହି ଭବ୍ୟ ସମାରୋହର ଆରମ୍ଭ ହୋଇଥିଲା 21 ତୋପର ସଲାମି ସହ, ଆଉ ତାପରେ ଲାଇଟ୍ ଓ music show. Bureau report, BMTV.